ମହାନଦୀ_ଜଳ_ବିବାଦ ପ୍ରସଙ୍ଗରେ ୧୨ଟି ପ୍ରସଙ୍ଗରେ ସହମତି ହୋଇଛି। ମହାନଦୀ ଜଳବଣ୍ଟନ ବିବାଦକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଚାଲିଥିବା ବିବାଦ ଏବେ ସକାରାତ୍ମକ ମୋଡ଼ ନେଇଛି। ଦିଲ୍ଲୀରେ ଅନୁଷ୍ଠିତ ବୈଷୟିକ ଓ ଆଇନଗତ ଆଲୋଚନା ପରେ ଉଭୟ ରାଜ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି ପ୍ରକାଶ କରିଥିବା କହିଛନ୍ତି ଏଜି ପିତାମ୍ବର ଆଚାର୍ଯ୍ୟ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ଟ୍ରିବ୍ୟୁନାଲଙ୍କର ନିର୍ଦ୍ଦେଶ କ୍ରମେ ଗତ ଜୁନ୍ ୧୬ରୁ ଜୁନ୍ ୨୬ ପର୍ଯ୍ୟନ୍ତ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଥିଲା। ବୈଷୟିକ ସ୍ତରୀୟ ଆଲୋଚନା ଶେଷ ହେବା ପରେ ଏବେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକରେ ଓଡ଼ିଶା ଏବଂ ଛତିଶଗଡ଼ର ଜଳସମ୍ପଦ ବିଭାଗର ସଚିବମାନେ ଏକାଠି ବସି ବାକି ଥିବା ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ମୋଟ ୧୫ଟି ବିବାଦୀୟ ବିଷୟ ମଧ୍ୟରୁ ପ୍ରାୟ ୧୨ଟି ବିଷୟରେ ସହମତି ହୋଇଛି। ବାକି ତିନୋଟି ଜଟିଳ ପ୍ରସଙ୍ଗକୁ ଆଗାମୀ ବୈଠକରେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଉଭୟ ପକ୍ଷ ଆଶାବାଦୀ ଅଛନ୍ତି। ଆସନ୍ତା ଜୁଲାଇ ମାସ ୧୧ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।
ଉଭୟ ଓଡ଼ିଶା ଏବଂ ଛତିଶଗଡ଼ର ଜେଟିସି ବା ଜଏଣ୍ଟ ଟେକ୍ନିକାଲ କମିଟି ଭୁବନେଶ୍ୱର, ଦିଲ୍ଲୀ ଏବଂ ଭର୍ଚୁଆଲି ତିନିଟି ଅକେଜନରେ ପାଖାପାଖି 7 ରାଉଣ୍ଡର କଥାବାର୍ତ୍ତା କରିସାରିବା ପରେ ଅନେକ ଗୁଡ଼ିଏ ଇସ୍ୟୁ ଉପରେ ସହମତି ପ୍ରକାଶ ପାଇଛି, ଯାହା ମୁଖ୍ୟ ମୁଦ୍ଦା ଜଳବଣ୍ଟନ ଉପରେ ଯେଉଁ କେତେ ଗୁଡ଼ିଏ ବିବାଦୀୟ ବିଷୟବସ୍ତୁ ଥିଲା, ଉଭୟ ରାଜ୍ୟର ଜଳ ଚାହିଦା ଏବଂ କେତେ ଜଳ ସଂଗୃହୀତ ହେଉଛି ତା ଉପରେ ଯେଉଁ ବିବାଦୀୟ ବିଷୟବସ୍ତୁମାନ ଥିଲା, ତାହା ଧୀରେ ଧୀରେ ରିକନସାଇଲ ହୋଇ ବର୍ତ୍ତମାନ ସହମତି ଭିତ୍ତିରେ ସମସ୍ୟା କିଭଳି ଭାବେ ସମାଧାନ କରାଯିବ ତାର ବାଟ ପ୍ରାୟ ବାହାରିବା ପାଇଁ ଯାଉଛି।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.